ପୁରୁଣା ପେନ୍ସନ୍ ଯୋଜନା ଲାଗୁ ପ୍ରସଙ୍ଗ। ପୁରୁଣା ଯୋଜନା ଲାଗୁ କରିବାକୁ ତେଜୁଛି ଦାବି। ଏହାରି ମଧ୍ୟରେ ଚଳିତ ସଂସଦ ଅଧିବେଶନରେ କେନ୍ଦ୍ର ସରକାର ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। କେନ୍ଦ୍ରରେ ଅର୍ଥ ରାଜ୍ୟମନ୍ତ୍ରୀ ଥିବା ଭଗବତ କରାଡ କହିଛନ୍ତି କି ପୁରୁଣା ପେନ୍ସନ୍ ସ୍କିମ୍ ଏବେ ଦେଶର ତିନୋଟି ରାଜ୍ୟ ଲାଗୁ କରିଥିଲେ ବି ଏହାକୁ ଲାଗୁ କରିବାକୁ କେନ୍ଦ୍ର ସରକାର ବିଚାର କରିନାହାନ୍ତି। ସେପଟେ ୟୁପି ସମେତ ଦେଶର ପାଞ୍ଚଟି ରାଜ୍ୟରେ ହୋଇଥିବା ନିର୍ବାଚନ ପରେ ଏବେ ହିମାଚଳ ପ୍ରଦେଶରେ ବି ପୁରୁଣା ପେନ୍ସନ୍ ଯୋଜନା ଦାବି ଜୋର ଧରିଥିଲା। ସର୍ବପ୍ରଥମେ ପଞ୍ଜାବର ଆପ୍ ସରକାର ଏହାକୁ ଲାଗୁ କରିବା ନେଇ ଘୋଷଣା କରିଥିଲେ। ଏହାପରେ ହିମାଚଳ ପ୍ରଦେଶର କଂଗ୍ରେସ ଖେଳିଲା ସମାନ କାର୍ଡ। କିନ୍ତୁ ବର୍ତ୍ତମାନ କେନ୍ଦ୍ରରେ ଥିବା ବିଜେପି ଏହାକୁ ନେଇ ଖେଳୁଛି ଚାଲ। କାରଣ ହିମାଚଳରେ ବିଜେପିର ପରାଜୟ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଏକ ବଡ଼ କାରଣ ବୋଲି କୁହାଯାଉଛି। ନିର୍ବାଚନରେ ବିଜେପି ଏହି ପ୍ରସଙ୍ଗ ଉଠାଇ ନଥିବା ବେଳେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇ ସେଠାରେ ବହୁମତ ହାସଲ କରିଛି। 2004 ଓ ଏହା ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀ ଅବସର ନେବା ପରେ ସରକାର ସେମାନଙ୍କୁ ପ୍ରତି ମାସ ପେନ୍ସନ୍ ଦେବେ। ଏହାକୁ ପୁରୁଣା ପେନ୍ସନ୍ ଯୋଜନା କୁହାଯାଉଛି। ହେଲେ 2014ରେ ମୋଦି ସରକାର ଏହାକୁ ବଦଳାଇ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ ଲାଗୁ କରିଥିଲେ। ସେପଟେ ଏବେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଥିବା ରାଜ୍ୟଗୁଡ଼ିକୁ ଅର୍ଥ ଆୟୋଗ ଏକ ଚିଠି ଲେଖିଛନ୍ତି। ଆୟୋଗର ଚେୟାରମ୍ୟାନ୍ ଏନ୍ କେ ସିଂ ସେମାନଙ୍କୁ ପଚାରିଛନ୍ତି କି ଟଙ୍କା କେଉଁଠୁ ଆଣିବ। ସେପଟେ ପୁରୁଣା ପେନ୍ସନ୍ ଲାଗୁ କରିଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏବେ ତର୍କ ଆରମ୍ଭ ହୋଇଯାଇଛି। କୁହାଯାଉଛି କି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କଲେ ଅନେକ ଯୋଜନା ଉପରେ ଏହାର ପ୍ରଭାବ ପଡ଼ିବ।
सब जानते हैं, अर्थशास्त्र का नियम है कि अगर नई नौकरियों का, नौजवानों के लिए नौकरियों का सृजन कराना है तो इसके लिए सरकारी खर्च बहुत जरूरी है। एक बहुत बड़ा इंजन है किसी भी अर्थव्यवस्था के विकास के लिए, डेवलपमेंट के लिए। वो पैसा जो डेवलपमेंट के लिए इस्तेमाल होना था, वो अगर पेंशन देने में इतने लंबे समय तक जाता रहेगा तो इससे नौजवानों को जो नौकरी के अवसर मिलने थे वो नहीं मिलेंगे। अर्थव्यवस्था की रफ्तार धीमी पड़ जाएगी, देश का विकास रुक जाएगा।
କିନ୍ତୁ ବିଜେପି ଲୋକଙ୍କ ହିତ ପାଇଁ କାମ କରୁନଥିବାରୁ ଏହାକୁ ସହ୍ୟ କରିପାରୁନି ଓ ଏହାକୁ ବିରୋଧ କରୁଥିବା ଅଭିଯୋଗ ଆଣୁଛନ୍ତି ବିରୋଧୀ। Bureau report, Pocket News Group.